ପୂର୍ବ ଭାରତରେ ଆଉ ଜଣେ ଓଡ଼ିଆ ଯବାନ ଶହୀଦ। ତ୍ରିପୁରା ବିଏସ୍ଏଫ୍ ଯବାନ ଈଶ୍ୱର ଦୁରାଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି କେସିଙ୍ଗାର ବ୍ଲକ ବେଲଖଣ୍ଡି ଗାଁର କାନ୍ଦବୋବାଳି। 2009ରୁ ଯବାନ ଭାବରେ କାର୍ଯ୍ୟରତ ଥିଲେ। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଲସ୍କର ଆତଙ୍କୀ ନିହତ। 2 ଦିନ ଧରି ଚାଲିଥିବା ପୋଲିସ ଓ ସେନାର ମିଳିତ ଅଭିଯାନ। ଅଧିକ ଆତଙ୍କବାଦୀ ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ସୋସିଆଲ ମିଡିଆରେ ଡିପଫେକ୍ ଭିଡିଓକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବେଗ। ଇଣ୍ଟରନେଟ୍ରେ ଡିପଫେକ୍ ଭିଡିଓ ଆସିଲେ ତାକୁ ଚିହ୍ନଟ କରି ଚେତାବନୀ ଦେବାକୁ ଚାଟ୍ ଜିପିଟି ଟିମ୍କୁ ନିର୍ଦ୍ଦେଶ। କିଛି ଦିନ ହେଲା ସେଲିବ୍ରିଟିଙ୍କର ଡିପଫେକ୍ ଭିଡିଓ ହେଉଛି ଭାଇରାଲ। ମହଙ୍ଗା ପଡ଼ିଲା କୋର୍ଟ ନିର୍ଦ୍ଦେଶ ଅବମାନନା। ଠିକାଦାରଙ୍କୁ ବାକି 18 ଲକ୍ଷ ଟଙ୍କା ନ ଦେବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟଯନ୍ତ୍ରୀଙ୍କ ଆସବାବପତ୍ର ନିଲାମ ପାଇଁ ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ଙ୍କ ନିର୍ଦ୍ଦେଶ। ଟେବୁଲ, ଚେୟାର, ଏସି, ଫ୍ୟାନ୍ ଖୋଲିଲେ କୋର୍ଟ କର୍ମଚାରୀ। ଅନୁସୂଚିତ ଜନଜାତିଙ୍କର ଜମି ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଗତ 14ରେ ଏସ୍ଟିଙ୍କର ଜମିକୁ ଅଣ ଅନୁସୂଚିତ ବର୍ଗଙ୍କୁ ହସ୍ତାନ୍ତର ନେଇ ବାଜିଥିଲା ମୋହର। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ବିରୋଧୀଙ୍କ ଆନ୍ଦୋଳନ ଚେତାବନୀ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ 3 ଫୁଟିଆ ପାଇପ୍ ଦ୍ୱାରା କରାଯିବ ଉଦ୍ଧାର। ଆମେରିକାନ ଅଗର ମେସିନ୍ ସାହାଯ୍ୟରେ ଖୋଲାଯାଉଛି ବାଟ। ଲାଗିପାରେ ଆହୁରି 12ରୁ 15 ଘଣ୍ଟା। ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହ ପାଇପ୍ ସହାୟତାରେ କଥା ହେଲେ ଓଡ଼ିଶା ଶ୍ରମ ଅଧିକାରୀ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଚାଲିଛି ଭୋଟିଂ। ଛତିଶଗଡ଼ରେ ଅନ୍ତିମ ପର୍ଯ୍ୟାୟରେ 70 ଆସନ ପାଇଁ ହେଉଛି ଭୋଟ। ଭୋଟ ଦେଲେ ରାଜ୍ୟପାଳ ବିଶ୍ୱଭୂଷଣ। ସୀମାରେ ଥିବା ଓଡ଼ିଆଙ୍କର ଭୋଟ ହୋଇପାରେ ନିର୍ଣ୍ଣାୟକ। ସେପଟେ ମଧ୍ୟପ୍ରଦେଶର ସମସ୍ତ 223 ଆସନ ପାଇଁ ଚାଲିଛି ମତଦାନ। ପୁଣି ଥରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ବିରୋଧରେ ଚିକିତ୍ସା ଅବହେଳା ଅଭିଯୋଗ ଆସିଛି। ଆହତ ରୋଗୀଙ୍କୁ ଡିସଚାର୍ଜ କରିବାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। କ୍ରିକେଟ ମ୍ୟାଚ୍ ଦେଖୁଥିବାରୁ ଚିକିତ୍ସା କରିନଥିବା କହିଲେ। ଅଭିଯୋଗକୁ ଖଣ୍ଡନ କଲେ ମେଡିକାଲ କର୍ତ୍ତୃପକ୍ଷ। ଆଉ କିଛି ସମୟ ପରେ ନନ୍ଦନକାନନକୁ ମିଳିବ ବହୁ ପ୍ରତୀକ୍ଷିତ ନନ୍ଦନକାନନ ରୋପ୍ we. ଉଦ୍ଘାଟନ କରିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ସେବା। ରୋପ୍ ୱେରେ ବସି ପ୍ରକୃତିର ସୌନ୍ଦର୍ଯ୍ୟର ମଜା ନେବେ ପର୍ଯ୍ୟଟକ।